ଗୋଟେ ଆଙ୍ଗୁଠିରେ ଗନ୍ଧମାର୍ଦ୍ଦନ ଉଠେଇଥିବା ଶ୍ରୀକୃଷ୍ଣ କାହିଁକି ବଂଶୀ ଧରିଲା ବେଳେ ଦୁଇଟି ହାତର ବ୍ୟବହାର କରୁଥିଲେ, ସେ ବିଷୟରେ କ'ଣ ଆପଣମାନେ ଜାଣିଛନ୍ତି? ଏ ବିଷୟରେ ଜାଣିବା ପାଇଁ ପୁରା କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ହଁ, ଶ୍ରୀକୃଷ୍ଣଙ୍କର କିଛି ମୁଖ ନିଃସୃତ ବାଣୀ ଯେଉଁଟାକି ଆମ ଲାଇଫକୁ ଗୋଟେ ବଢ଼ିଆ ଲେସନ୍ ଦେଇଥାଏ, ସେଇ ବିଷୟରେ ଆସନ୍ତୁ ଜାଣିନେବା। ଶ୍ରୀକୃଷ୍ଣ କହିଛନ୍ତି, ଯଦି ଆପଣଙ୍କ କଥା କାହାକୁ କଷ୍ଟ ଦେଉଛି, ଯଦି ଆପଣଙ୍କ ଶବ୍ଦ କାହାକୁ କଷ୍ଟ ଦେଉଛି, ତାହେଲେ ଆପଣ ତାଙ୍କୁ ଉପହାରରେ ନିଜର ନୀରବତା ଦେଇଦିଅନ୍ତୁ। ଦେଖିବେ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଲୋକମାନେ ଆପଣଙ୍କ ସହିତ ଯେତେ ବି ଛଳନା କରିବା, ଆପଣଙ୍କୁ ଧୋକା ଦେଇ ଆପଣଙ୍କ ଠାରୁ ସବୁକିଛି ଛଡ଼େଇ ନେଇପାରନ୍ତି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଠାରୁ କେହି ବି ଛଡ଼େଇ ପାରିବେନି। ଆମେ ସମସ୍ତେ ଆତ୍ମା ଅଟନ୍ତି ଆଉ ଏ ଜୀବନ ଆତ୍ମାମାନଙ୍କ ପାଇଁ ଗୋଟେ ପରୀକ୍ଷା ହେଇଥାଏ। ନିଜ ଆତ୍ମାର ସବୁଠୁ ଭଲ ସ୍ୱରୂପ ଆମେ ବାହାରକୁ ବାହାର କରିବାର ବା ଲୋକମାନଙ୍କୁ ଦେଖେଇବାର। ତେଣୁକରି ଏଇ ପରୀକ୍ଷାରେ ଆପଣ ଯଦି ଉତ୍ତୀର୍ଣ୍ଣ ହେଇଯାଆନ୍ତି, ତାହେଲେ ଆପଣଙ୍କ ଜୀବନ ସଫଳ ହେଇଯାଏ ବା ଆତ୍ମାର ଶରୀର ନେବାଟା ସଫଳ ହେଇଯାଏ। ସେମିତି ଗୋଟେ ଆଙ୍ଗୁଠିରେ ଗନ୍ଧମାର୍ଦ୍ଦନ ଉଠେଇଥିବା ଶ୍ରୀକୃଷ୍ଣ ଦୁଇ ହାତରେ କାହିଁକି ବଂଶୀକୁ ଧରୁଥିଲେ? କାରଣ ଏହା ହିଁ ଫରକ ନିଜର ପ୍ରେମ ଆଉ ପରାକ୍ରମତାକୁ ସ୍ୱୀକାର କରିବାରେ। ଶ୍ରୀକୃଷ୍ଣ ଏତେ ପରାକ୍ରମଶାଳୀ ଥିଲେ ମଧ୍ୟ ସେ ବଂଶୀ ଉପରେ ନିଜର ପରାକ୍ରମତା ନୁହଁ, ନିଜର ପ୍ରେମ ଦେଖାଉଥିଲେ। ସେଥିପାଇଁ ସବୁବେଳେ ସେ ବଂଶୀକୁ ଦୁଇ ହାତରେ ଧରୁଥିଲେ। ଏହା ହିଁ ଆମର ଶ୍ରୀକୃଷ୍ଣଙ୍କ ପାଖରୁ ଶିଖିବା ଦରକାର। ନିଜର ପ୍ରେମକୁ ସ୍ୱୀକାର କରିବାର ସାହସ ଆଉ ନିଜର ଭୁଲକୁ ସୁଧାରିବାର ନିୟତ ଯାହା ପାଖରେ ଥିବ, ସେଇ ଲୋକ ହିଁ ଜୀବନରେ ବହୁତ ଆଗକୁ ଯାଇପାରିବ। ଆମକୁ ତ ବହୁତ ଲୋକ ଚିହ୍ନନ୍ତି। ଆମକୁ କେତେ ଲୋକ ଚିହ୍ନନ୍ତି ସେଇଟା ମ୍ୟାଟର କରେ ନା, କିନ୍ତୁ ଲୋକମାନେ ଆମକୁ କାହିଁକି ଚିହ୍ନନ୍ତି ସେଇଟା ସବୁବେଳେ ଜରୁରୀ। ତେଣୁକରି ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଆପଣଙ୍କ ଲାଇଫକୁ ବି ଗୋଟେ ବଢ଼ିଆ ସୁନ୍ଦର ସିମ୍ପଲ୍ ଲାଇଫରେ କନଭର୍ଟ କରିଦିଅନ୍ତୁ। ହରେ କୃଷ୍ଣା।